ପରବର୍ତ୍ତୀ ଖବରକୁ ଆସିବା। ଜେଏନୟୁ ହିଂସାକୁ ନେଇ ସାରା ଦେଶରେ ଚାପା ଉତ୍ତେଜନା ଲାଗି ରହିଛି। କ୍ୟାମ୍ପସରେ ଆକ୍ରମଣକୁ 2 ଦିନ ବିତି ଯାଇଥିବା ବେଳେ ପୋଲିସ କାହାରିକୁ ଗିରଫ କରିପାରିନି। କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ଗନ୍ଧ ବାରିଛି ପୋଲିସ। ଅଧିକ ଛାନଭିନ୍ ଚଳାଇଛି। ଅନ୍ୟପଟେ କୁଳପତି କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବାକୁ ନିବେଦନ କରିଛନ୍ତି।
ଜେଏନୟୁ ହିଂସା ପଛରେ ଷଡ଼ଯନ୍ତ୍ର ଗନ୍ଧ। ହ୍ୱାଟ୍ସଆପ୍ ଗ୍ରୁପରୁ ଏପରି ଗନ୍ଧ ବାରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ହାତରେ ଲାଗିଛି ଆକ୍ରମଣର ଷଡ଼ଯନ୍ତ୍ର ପ୍ଲାନ୍। ପୋଲିସ ଏବେ ହ୍ୱାଟ୍ସଆପ୍ ଗ୍ରୁପ ଏବଂ ସୋସିଆଲ ସାଇଟ୍ରେ ଭାଇରାଲ ହେଉଥିବା ସ୍କ୍ରିନସଟ୍ର ଅନୁଧ୍ୟାନ କରୁଛି। ଏହାସହ ଗ୍ରୁପର ସଦସ୍ୟମାନଙ୍କର କଲ୍ ଡିଟେଲ ଯାଞ୍ଚ କରୁଛି ପୋଲିସ। ଜଣ ଜଣ କରି ସଦସ୍ୟଙ୍କୁ ଘଟଣା ବାବଦରେ ପଚାରି ବୁଝୁଛି। ଯାହା ଜଣାପଡୁଛି, ଏବିଭିପି ଛାତ୍ର ସଂଗଠନ ଏହାର ବାରମ୍ବାର ନାମ ବଦଳାଇ କଂଗ୍ରେସ ଓ ବାମପନ୍ଥୀଙ୍କ ନାଁରେ ଗ୍ରୁପ କରାଯାଇଛି ବୋଲି ପୋଲିସ ସନ୍ଦେହ କରିଛି। ଏହିସବୁ ମେସେଜ ସନ୍ଧ୍ୟା 5:30ରୁ ରାତି 9:30 ମଧ୍ୟରେ ପ୍ରେରଣ କରାଯାଇଛି। ଏହାକୁ ନେଇ ପୋଲିସ ଏବେ ତନାଘନା ଚଳାଇଛି। ଅନ୍ୟପଟେ ହିଂସା ପୂର୍ବରୁ କୋଡୱାର୍ଡ ବ୍ୟବହାର କରିଥିଲେ ଆକ୍ରମଣକାରୀ ବୋଲି ଜଣାପଡ଼ିଛି। ବଦଲା ନେବା ପାଇଁ ରଚା ଯାଇଥିଲା ଷଡ଼ଯନ୍ତ୍ର। ବାହାରୁ ଦୁର୍ବୃତ୍ତଙ୍କୁ ଡକାଯାଇଥିଲା ଆଉ ନିଜ ଗୋଷ୍ଠୀର ଛାତ୍ରଙ୍କୁ ସୁରକ୍ଷିତ ରଖିବା ପାଇଁ ଦିଆଯାଇଥିଲା କୋଡୱାର୍ଡ। ଆକ୍ରମଣ ପୂର୍ବରୁ ଛାତ୍ରଙ୍କୁ ଦୁର୍ବୃତ୍ତ ପଚାରୁଥିଲେ କୋଡୱାର୍ଡ।
Entered the Jawaharlal Nehru University campus on Sunday evening and began to beat up students.
କହିଲେ ଛାଡ଼, ନହେଲେ ବର୍ଷୁଥିଲା ନିର୍ଧୁମ ମାଡ଼। ଏବେ ବଡ଼ ପ୍ରଶ୍ନ ହେଲା, ହିଂସା ପଛରେ କିଏ ମାଷ୍ଟର ମାଇଣ୍ଡ? ଘଟଣାକୁ 2 ଦିନ ବିତିବାକୁ ବସିଥିବା ବେଳେ କାହାରିକୁ ଗିରଫ କରିପାରିନି ପୋଲିସ। ଏହାକୁ ନେଇ ଦିଲ୍ଲୀ ପୋଲିସର ପାରିବା ପଣିଆ ପ୍ରତି ଉଠିଛି ପ୍ରଶ୍ନ। ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଚିହ୍ନଟ କରୁଛି ପୋଲିସ। ସେପଟେ ହିଂସାକାଣ୍ଡର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ହିଂସାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି ହିନ୍ଦୁ ରକ୍ଷା ଦଳ। ସଂଗଠନ ପକ୍ଷରୁ ଏନେଇ ଏକ ଭିଡିଓ ଜାରି କରାଯାଇଛି। ଏଥିରେ ଜେଏନୟୁରେ ଦେଶ ବିରୋଧୀ ଗତିବିଧିକୁ ବରଦାସ୍ତ କରାଯିବନି ବୋଲି ସଂଗଠନ କହିଛି। ଏହି ଦାବିରେ ତଦନ୍ତ କରୁଛି ପୋଲିସ। ସେପଟେ ଫରେନ୍ସିକ୍ ଟିମ୍ ଜେଏନୟୁରେ ପହଞ୍ଚି ତଦନ୍ତ କରିଛି। ଅନ୍ୟପଟେ ହିଂସାରେ ଆହତ ଜେଏନୟୁ ଷ୍ଟୁଡେଣ୍ଟ ୟୁନିୟନର ସଭାପତି ଆୟୁଷ ଘୋଷଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଆୟୁଷଙ୍କ ସମେତ 19 ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ପୂର୍ବରୁ କୌଣସି ଦିନ ସର୍ଭର ରୁମ୍ ଭଙ୍ଗାରୁଜା କରିବା ଅଭିଯୋଗରେ ମାମଲା ରୁଜୁ ହୋଇଛି ବୋଲି ପୋଲିସ କହିଛି। ଏସବୁ ଭିତରେ କୁଳପତି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ କ୍ୟାମ୍ପସରେ ଶାନ୍ତି ଫେରାଇ ଆଣି ନୂଆ ଅଭିଯାନ ଆରମ୍ଭ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି।
Video sourced by students shows not carried some The president of the JNU Student was badly hurt in the head.
ଜେଏନୟୁ ପରେ ଏବେ ଅହମ୍ମଦାବାଦରେ ହିଂସା। ମୁହାଁମୁହିଁ ହୋଇଛନ୍ତି ଏବିଭିପି ଏନ୍ଏସ୍ୟୁଆଇ। ରାସ୍ତାରେ ହାତାହାତି ହୋଇଛନ୍ତି ଦୁଇ ସଂଗଠନର ସଦସ୍ୟ। ଉଭୟ ପକ୍ଷରୁ ଲାଠି ଓ ପଥର ମାଡ଼ରେ ଅନେକ ଆହତ ହୋଇଛନ୍ତି। ଜେଏନୟୁ ହିଂସା ବିରୋଧରେ ଅହମ୍ମଦାବାଦରେ ଏବିଭିପି ଅଫିସ ବାହାରେ ବିରୋଧ ପ୍ରଦର୍ଶନ କରାଯାଉଥିଲା, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ମାରପିଟରେ ପରିଣତ ହୋଇଥିଲା। Bureau report, Nandighosh TV.